ଧୋକା ଦେଲା ପ୍ରେମିକା। 140 ଫୁଟ ଟାୱାର ଉପରକୁ ଚଢ଼ି ପ୍ରେମିକର ଆତ୍ମହତ୍ୟା ଧମକ। ପୋଲିସ ଡାକି ଡାକି ନୟାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକା କଥାବାର୍ତ୍ତା ନ ହେବାରୁ ମୋବାଇଲ ଧରି 140 ଫୁଟ ଟାୱାର ଉପରକୁ ଚଢ଼ିଯାଇ ପ୍ରେମିକର ଆତ୍ମହତ୍ୟା ଧମକ। ସ୍ଥାନୀୟ ମାରୱାଡ଼ି ଧର୍ମଶାଳା ପଛପଟେ ଥିବା ଟାୱାରରେ ଜଣେ ଯୁବକ ଚଢ଼ି ଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ଘଟଣାସ୍ଥଳ ଲୋକାରଣ୍ୟ ହୋଇଯାଇଥିଲା। ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଯେତେ ଓହ୍ଲାଇବା ପାଇଁ ଚେଷ୍ଟା କଲେ ମଧ୍ୟ ପ୍ରଥମେ ବିଫଳ ହେଲେ। ଯେତେ ନୟାନ୍ତ ହୋଇ ଡାକିଲେ ମଧ୍ୟ ଜିଦ୍ରେ ଥିବା ଯୁବକଙ୍କ ପାଇଁ ନାକେଦମ ହେଲେ ପୋଲିସ କର୍ମଚାରୀ। ପ୍ରେମିକା ଆସିଲେ ଯାଇ ଟାୱାରରୁ ଓହ୍ଲାଇବି ବୋଲି ଜିଦ୍ ଧରିଥିଲା ଯୁବକ। ଯୁବକ ଜଣକ ହେଲେ ତରଭା ସୁନାରୀପଡ଼ାର ସୁମିତ ସାହୁ, ବୟସ 26। ଶେଷରେ ପୋଲିସ ବାଧ୍ୟ ହୋଇ ତାଙ୍କ ପ୍ରେମିକା ସହ ଯୁବକଙ୍କୁ କଥାବାର୍ତ୍ତା କରାଇବା ପରେ ଯୁବକ ଜଣଙ୍କୁ ଅଗ୍ନିଶମ କର୍ମଚାରୀ ସୁରକ୍ଷିତ ଉଦ୍ଧାର କରିଥିଲେ। ଫାୟାର ଅଫିସର ଅନିଲ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଆଗ୍ନିକ ସାହେବ ଭୋଇ, ସୁଶାନ୍ତ ବାରିକ ଟାୱାର ଉପରକୁ ଚଢ଼ି ସୁମିତକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ବିଭାଗର ଅଗ୍ନିକ ହାବିଲଦାର ରତ୍ନାକର ପରିଡ଼ା, ସଚିତା ସାଇ, ଖଗେଶ୍ୱର ଦୀପ, ମନବୋଧ ସେଠ, ଲକ୍ଷ୍ମୀକାନ୍ତ ବାଗ ଏବଂ ପୋଲିସ ବିଭାଗର ଏସ୍ଆଇ ରବୀନ୍ଦ୍ର ସାହୁ, ଏସ୍ଆଇ ସୁଧୀର ଜେନା, କନେଷ୍ଟବଳ ସାନନ୍ଦ ମଲ୍ଲିକ ଓ କୈଳାସ ଭୋଇ ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।